ଭାରତୀୟ ରେସଲିଂ ଫେଡେରେସନ ସଭାପତି ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଆନ୍ଦୋଳନ ଚଳାଇଥିବା କୁସ୍ତି ଯୋଦ୍ଧାଙ୍କ ସମର୍ଥନରେ ବାହାରିଲା ୟୁନାଇଟେଡ୍ ୱାର୍ଲଡ ରେସଲିଂ ଆସୋସିଏସନ। 2 ଦିନ ପୂର୍ବେ ଆନ୍ଦୋଳନ ବେଳେ ଅଲିମ୍ପିକ ପଦକ ବିଜେତା କୁସ୍ତି ଯୋଦ୍ଧାଙ୍କୁ ଦିଲ୍ଲୀ ପୋଲିସ ଉଠାଇ ନେବା ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିଛି ବିଶ୍ୱ କୁସ୍ତିର ଏହି ସର୍ବୋଚ୍ଚ ସଂଗଠନ। ଏପରିକି 45 ଦିନ ଭିତରେ ଭାରତୀୟ କୁସ୍ତି ମହାସଂଘରେ ନିର୍ବାଚନ କରାନଗଲେ ଭାରତକୁ ସସ୍ପେଣ୍ଡ କରିବାକୁ ମଧ୍ୟ କଡ଼ା ଚେତାବନୀ ଦେଇଛି। ନୂଆ ସଂସଦ ଭବନ ଉଦ୍ଘାଟନ ବେଳେ କୁସ୍ତିଯୋଦ୍ଧା ସଂସଦ ମୁହାଁ ହେଉଥିବା ବେଳେ ଦିଲ୍ଲୀ ପୋଲିସ ସେମାନଙ୍କ କ୍ୟାମ୍ପକୁ ଭାଙ୍ଗିବା ସହ ସେମାନଙ୍କୁ ଧାରଣା ସ୍ଥଳରୁ ଉଠାଇ ନେଇଥିଲା। ଏହାକୁ କଠୋର ଭାଷାରେ ନିନ୍ଦା କରିବା ସହ ୟୁନାଇଟେଡ୍ ୱାର୍ଲଡ ରେସଲିଂ ଆସୋସିଏସନ ଏହାର କୈଫିୟତ ମାଗିଛି। ସେପଟେ ଭାରତୀୟ କୁସ୍ତି ମହାସଂଘ ସଭାପତି ବ୍ରିଜଭୂଷଣ ଶରଣ ସିଂ କୌଣସି ଭୁଲ କରିନଥିବା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଯଦି ମୁଁ କିଛି ଭୁଲ କରିଛି, ତେବେ ମୋତେ ଫାଶୀ ଦିଆଯାଉ ବୋଲି ସେ ଦୃଢ଼ତାର ସହ କହିଛନ୍ତି। ଉତ୍ତରପ୍ରଦେଶର ବାରାବାଙ୍କିରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ସେ ଆନ୍ଦୋଳନରତ କୁସ୍ତି ଯୋଦ୍ଧାଙ୍କ ଉପରେ ବର୍ଷିଛନ୍ତି। ଏହାସହ ନ୍ୟାୟ ନ ମିଳିଲେ ଖେଳାଳିମାନେ ଗଙ୍ଗାରେ ପଦକ ଭସାଇବାକୁ ଚେତାବନୀ ଦେଇଥିବା ବେଳେ ଏହାଦ୍ୱାରା ନ୍ୟାୟ ମିଳିବନି ବୋଲି ସେ କହିଛନ୍ତି। ଯଦି ମୋ ବିରୋଧରେ ସେମାନଙ୍କ ପାଖରେ କିଛି ପ୍ରମାଣ ଅଛି, ତାହେଲେ ପୋଲିସ ଓ କୋର୍ଟକୁ ଦିଅନ୍ତୁ। କୋର୍ଟ କହିଲେ ମୁଁ ଫାଶୀ ଖୁଣ୍ଟରେ ଝୁଲିଯିବି ବୋଲି ବ୍ରିଜଭୂଷଣ କହିଛନ୍ତି। ଅପରପକ୍ଷେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଆନ୍ଦୋଳନକାରୀଙ୍କୁ ପୋଲିସର ତଦନ୍ତ ପ୍ରକ୍ରିୟା ଶେଷ ହେବା ଯାଏଁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ କହିଛନ୍ତି। ଏହାସହ ବାରମ୍ବାର ଗୋଲପୋଷ୍ଟ ନ ବଦଳାଇବାକୁ ପରାମର୍ଶ ଦେଇଛନ୍ତି। ଖେଳାଳିମାନେ ଏପରି କିଛି କରିବା ଉଚିତ ନୁହେଁ, ଯେଉଁଥିପାଇଁ ଖେଳ କିମ୍ବା ଅନ୍ୟ ଖେଳାଳିଙ୍କ କ୍ଷତି ହେବ ବୋଲି ସେ କହିଛନ୍ତି। Bureau report, Titan TV.